ହାଏ ଫ୍ରେଣ୍ଡସ୍, ମୋର ଚ୍ୟାନେଲ୍ ଲାଇଫ୍ is ଅନମୋଲକୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ। ଯଦି ଆପଣମାନଙ୍କୁ ମୋର ଭିଡ଼ିଓଟି ଭଲ ଲାଗୁଥାଏ, ତ ମୋର ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଓ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ଆପଣମାନଙ୍କୁ ମୋର ରେସିପିଟି ଭଲ ଲାଗୁଥାଏ, ତ ମୋର ରେସିପିକୁ ଲାଇକ୍ କରିଦିଅନ୍ତୁ ଓ ଫ୍ରେଣ୍ଡମାନଙ୍କ ସହିତ ସେୟାର ମଧ୍ୟ କରିଦିଅନ୍ତୁ। ଚିକେନ୍ ପକୋଡ଼ା ତିଆରି କରିବାକୁ ଯାଉଛି ଆଉ ମୋ ମାମୁଙ୍କ ଝିଅ ପଚାରିଥିଲା ଯେ ତୁ କେମିତି ଚିକେନ୍ ପକୋଡ଼ା କରୁଛୁ, ତ ମୋତେ ଟିକେ କହ। ତ ମୁଁ ସେଥିପାଇଁ ଆଉ ମୋ ଛୁଆଙ୍କ ପାଇଁ ମୁଁ ଚିକେନ୍ ପକୋଡ଼ା କରୁଛି। ସେଥିପାଇଁ ଅଦା, ରସୁଣ ଆଉ କଞ୍ଚା ଲଙ୍କା, ପିଆଜକୁ ପେଷ୍ଟ କରିନେଇଛି। ଆଉ ଅଧା କେଜିରୁ ଟିକେ ବେଶୀ ଚିକେନ୍କୁ ମୁଁ ଭଲସେ 2-3 ଥର ଧୋଇକି ତା ମଧ୍ୟରେ ହଳଦୀ 2 ଚାମଚ ଆଉ ଲୁଣ 2 ଚାମଚ, ଲଙ୍କାଗୁଣ୍ଡ 2 ଚାମଚ ଆଉ କିଛି ଗୋଟା ଜିରା ଆଉ ଜୁଆଣିକି ମୁଁ ଗୁଣ୍ଡ କରି ରଖିଥିଲି। ଆଉ ସେ ଜୁଆଣି ଗୁଣ୍ଡ କିଛି, ଜୁଆଣିଟା ବହୁତ ଭଲ ହେଇଥାଏ କାହିଁକିନା ସ୍ୱାସ୍ଥ୍ୟ ପକ୍ଷେ, ଆଉ ଖାଇଲେ ମଧ୍ୟ ତା ଶୀଘ୍ର ହଜମ ହେଇଯାଏ। ଆଉ ଏବେ ଫାଳେ ଲେମ୍ବୁକୁ ମୁଁ ଚୁପୁଡ଼ିକି ତା'ର ରସ ଦେଇଦେଉଛି। ଏଥିରେ 2 କପ୍ କର୍ଣ୍ଣଫ୍ଲେକ୍ସ ଆଉ 2ଟି ଅଣ୍ଡା ଆଉ ଯେଉଁ ଅଦା ରସୁଣ ପେଷ୍ଟ କରି ରଖିଥିଲି ସେଥିରୁ 3 ଚାମଚ ଆଉ ହାଫ୍ ଚାମଚ ଫୁଡ଼୍ କଲର୍ ପକାଇ ଦେଇକି ତାକୁ ଭଲସେ ଗୋଳାଇ ନେଇଛି। ଏବେ କଢ଼େଇରେ ତେଲ ଗରମ କରି ଗୋଟେ ଗୋଟେ କରି ଛାଣି ନେଉଛି। ତ ଗାୟତ୍ରୀ, ତୁ ବି ଦେଖିନେ, ଏମିତି ପ୍ରକାର ହିଁ ଚିକେନ୍ ପକୋଡ଼ା ହେଇଥାଏ। ଏବେ ମୁଁ ଚିକେନ୍ ପକୋଡ଼ା ତିଆରି କରୁଛି। ତ ଚିକେନ୍ ମୋର ପୁରାପୁରି ବି ହେଇ ଆସିଲାଣି। ତ ତାକୁ ଟିକେ ଏପଟ ସେପଟ କରିନେଉଛି, ତ ଅଲଟେଇ ନେଉଛି। ଆଉ ଏ ଯେଉଁ ଗୋଟା ଜିରା ଆଉ ଜୁଆଣିଟା ପକାଇଥିଲି ନା, ଚିକେନ୍ର ଫ୍ଲେଭର୍ ଏତେ ମାନେ ଏତେ ବଢ଼ିଯାଏ ଯେ ଆପଣ ଭାବି ପାରିବେନି। ତ ଗୋଟା ଜିରା ଆଉ ଜୁଆଣି ପକାଇକି ଥରେ ଚିକେନ୍ ପକୋଡ଼ା କରି ଖାଆନ୍ତୁ, ତ ଜାଣିପାରିବେ ତାର ଟେଷ୍ଟଟା। ଏବେ ମୋର ଚିକେନ୍ ପକୋଡ଼ା ପୁରାପୁରି ହେଇଗଲାଣି ଆଉ ଏବେ ମୁଁ ତାକୁ ଗୋଟେ ପ୍ଲେଟ୍ରେ କାଢ଼ି ନେଉଛି। ତାକୁ ଏବେ ପିଆଜ ଆଉ ଟମାଟୋ ସସ୍ ଦେଇ ସଜେଇ ନେଇଛି। ଦେଖନ୍ତୁ କେମିତି ଚିକେନ୍ ପକୋଡ଼ା କେତେ ସୁନ୍ଦର ହେଇଯାଇଛି। ମୋର ରେସିପିଟି ଆପଣମାନଙ୍କୁ କିପରି ଲାଗିଲା, ତାହା ମୋତେ କମେଣ୍ଟରେ ଜଣାଇବେ। ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ମଧ୍ୟ କରିଦେବେ। ରହୁଛି।